ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ ଗ୍ରାମରେ 26ତମ ମା ମଙ୍ଗଳା ମହୋତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। କୁଲାଡ଼ ଗ୍ରାମର ମନ୍ଦାର ଛକଠାରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ମାଙ୍କର ବାର୍ଷିକ ଉତ୍ସବ ଓ ମା ମଙ୍ଗଳା ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ଏକ ବିରାଟ ପଟୁଆର ଗ୍ରାମ ପରିକ୍ରମା କରି ମନ୍ଦିରକୁ ବିଜେ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ମାଙ୍କର ଏହି ପ୍ରତିମାକୁ ଧରି ଗ୍ରାମ୍ୟ ପରିକ୍ରମା କରିବା ସମୟରେ ସମସ୍ତ ଭକ୍ତ ମାଙ୍କର ଆଶୀର୍ବାଦ ନେଇଥାନ୍ତି। ଚଳିତ ବର୍ଷ ପଟୁଆରରେ ସିଂହ ବାଜା, ପଞ୍ଜାଇ ବାଜା, ଘଣ୍ଟ ବାଜା ସହ ସ୍ଥାନୀୟ କଳାକାରଙ୍କ ଦ୍ୱାରା ମାଙ୍କ ପଟୁଆର ଗ୍ରାମ ପରିକ୍ରମା କରିଥିଲା, ଯାହା ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ପ୍ରାର୍ଥୀ ଅମ୍ବିକା ପ୍ରସାଦ ଭଟ୍ଟ, ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରମୋହନ ପାଣି, ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ, କୁଲାଡ଼ ସରପଞ୍ଚ ଉଷାରାଣୀ ସ୍ୱାଇଁ, ସମିତି ସଭ୍ୟ ପ୍ରିୟମ୍ବଦା ଧୀର, ଗ୍ରାମ୍ୟ କମିଟି ସଭାପତି ଅଶୋକ ବିଶୋଇ, କୁଲାଡ଼ ଟ୍ରକ୍ ମାଲିକ ସଂଘ ସଭାପତି ରଞ୍ଜନ ଜେନା, ସମ୍ପାଦକ ରାଜୀବ ଲୋଚନ ଜେନା, ଅନୁଗୁଳର ବରିଷ୍ଠ ସମାଜସେବୀ ପଦ୍ମାକ୍ଷୀ ସିଂ, ଅନୁଗୁଳର ଯୁବ ବିଜେଡି ନେତା ଶ୍ରୀ ଦିନେଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସାଲେପୁର ଅଞ୍ଚଳର ପ୍ରଖ୍ୟାତ ଲୋକନାଟ୍ୟ ମହାବୀର ଅପେରା ଲୋକଙ୍କୁ ମନୋରଞ୍ଜନ କରିଥିଲା। ଏହି ମଙ୍ଗଳା ମହୋତ୍ସବରେ କୁଲାଡ଼ ସମେତ ଆଖପାଖର ପ୍ରାୟ 10,000 ଲୋକଙ୍କର ସମାଗମ ହୋଇଥାଏ। ଏଥିରେ ଅନୁଷ୍ଠାନର ସଭାପତି ପ୍ରକାଶ ବେହେରା, ଉପସଭାପତି ଟୁନା ଜେନା, ସମ୍ପାଦକ ଗୁରୁଚରଣ ସେଠ, କୋଷାଧ୍ୟକ୍ଷ ମାନସ ମହାପାତ୍ର, ନଗେନ ସାହୁ, ଦିବ୍ୟଜ୍ୟୋତି ସିଂ, ପ୍ରଶାନ୍ତ ସାହୁ, ରିଙ୍କୁ ଜେନା, ବିମଳ ସେଠ, ସିପୁନ ସେଠ, ଅଜୟ ସିଂ, ପିଣ୍ଟୁ ମହାପାତ୍ର ପ୍ରମୁଖ ଆୟୋଜନ କରିଥିଲେ।
ମା ମଙ୍ଗଳା କମିଟି ତରଫରୁ ଆଜି ଯେଉଁ ମା ମଙ୍ଗଳାଙ୍କ ଉତ୍ସବ ଦୀର୍ଘ 18 ବର୍ଷ ହେଲା ଏଠି ଚାଲିଛି। କୁଲାଡ଼ର ଯେଉଁ ଉଦ୍ୟୋଗୀ ବନ୍ଧୁମାନେ ଏବଂ ଯୁବକମାନେ ଏଇ ସଂସ୍ଥାକୁ ଦୀର୍ଘ ଦିନ ଧରି ରଖିଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି, ପ୍ରତ୍ୟେକ ବର୍ଷ ଏଇ ଉତ୍ସବ ପାଳନ କରୁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ଏଇଭଳି ଭାଇଚାରା, ଏଇଭଳି ଉତ୍ସବ ଚାଲିଲେ ଲୋକଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ ଏବଂ ଲୋକଙ୍କର ମନୋରଞ୍ଜନ ତଥା ନିଜ ନିଜ ଭିତରେ ଯେଉଁ ସମ୍ପର୍କ ବୃଦ୍ଧି ହୁଏ। ସେଥିପାଇଁ ଯେଉଁ ଆୟୋଜକମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ।
କୁଲାଡ଼ ଗ୍ରାମରେ ପ୍ରାୟ ପ୍ରତିବର୍ଷ ମା ମଙ୍ଗଳାଙ୍କର ଏଇ ଶେଷ ମଙ୍ଗଳବାର, ଚୈତ୍ରର ଶେଷ ମଙ୍ଗଳବାରରେ ଏଇ ପୂଜା ହୁଏ। କେଉଁଥର ଅପେରା ହେଇପାରେ, କେଉଁଥର ଅନ୍ୟ କ'ଣ ହୁଏ, କେଉଁଥର ବାଦିଦଣ୍ଡ ହୁଏ। ତ ଇଏ ପାଖାପାଖି 26 ବର୍ଷ ପୁରିଲା। ଏଇଟା ଯେତେବେଳେ ରମେଶ ଚନ୍ଦ୍ର ଜେନା, ଏଇ ଗାଁର ସୁଯୋଗ ସନ୍ତାନ, ଯିଏ MLA ଥିଲେ 95ରୁ 2000, ମୋର ଯାହା ଅନୁମାନ ତାଙ୍କରି ସମୟରେ ଏଇଟା ଆରମ୍ଭ କରାହେଇଥିଲା। ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ପୂଜା ମଧ୍ୟ କୁଲାଡ଼ରେ ବହୁ ବହୁଳ ଭାବରେ ବହୁତ ଜାକଜମକରେ ହୁଏ ଏବଂ ଏଇ ଦୁଇଟି ପୂଜା, ମୋର ଯାହା ଅନୁମାନ, ଏଇ ଦୁଇଟି ପୂଜାରେ ନିଶ୍ଚିତ ଭାବରେ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ୟାକୁ ଉପଭୋଗ କରନ୍ତି।
ଆମ କୁଲାଡ଼ ଗାଁରେ ଲକ୍ଷ୍ମୀ ପୂଜା ପରେ ଏଇଟା ଗୋଟେ ବଡ଼ ଅନୁଷ୍ଠାନ। ମା ମଙ୍ଗଳା ପୂଜା କମିଟି ଦୀର୍ଘ 30 26 ବର୍ଷ ହେଲା ଏମାନେ ଗୋଟେ ସାର୍ଟିଫିକେଟ୍ ପାଇକି କଲା ଭଳିଆ କରିଛନ୍ତି, କିନ୍ତୁ ତା ପୂର୍ବରୁ ଏମାନେ ମଙ୍ଗଳା ପୂଜା ଚାଲି ଆସିଛି। ମୁଁ ଭାବୁଛି ଏ ପୂଜା ଆହୁରି ଆଗକୁ ଭଲ ବଢ଼ିବ। ଗାଁ ଲୋକଙ୍କର ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ଅନୁସାରେ ଇଏ କେତେ ପିଢ଼ି ଚାଲିବ ତା ଠିକ୍ ନାହିଁ। ତେଣୁ ଏଇଟା ମୁଁ ଏଇ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ସେ ଗାଁ ସାରା ବୁଲି ସମସ୍ତଙ୍କଠୁ କେମିତି ପଇସା ଆସିବ, କେମିତି କାର୍ଯ୍ୟକ୍ରମ ହେବ, ତାଙ୍କର ଅବଦାନ। ପ୍ରକାଶ ବାବୁଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ସେ ଏ ସଭାପତିଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଗାଁରେ ସମସ୍ତଙ୍କୁ ଏକାଠି କରି ଏ ମଙ୍ଗଳା ପୂଜା କମିଟି ଆଗେଇ ନେଇଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର କୁଲାଡ଼ ଗାଁ ଗ୍ରାମ କହିଲେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମର ଏଠି କୁଲାଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପ୍ରତ୍ୟେକ ବର୍ଷ ଏମିତି ଗୋଟେ ବାର୍ଷିକ ମହୋତ୍ସବ ପାଳନ କରାଯାଏ, ଯାହା ସେଇ ବାର୍ଷିକ ମହୋତ୍ସବ ଆଜି 26ତମରେ ପହଞ୍ଚିଛି। ତେଣୁ ସେଇ ମହୋତ୍ସବ ଉପଲକ୍ଷେ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମର ମୁଖ୍ୟ ଅତିଥି ଭାବରେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଗାଁ କମିଟିର ଗାଁର ସଭାପତି ଏବଂ ଟ୍ରକ୍ ଆସୋସିଏସନର ସଭାପତି, ସମ୍ପାଦକ ତଥା ଆମ ଅଞ୍ଚଳର ସମାଜସେବୀ ଏବଂ ମାନ୍ୟଗଣ୍ୟ ନେତା ମନ୍ତ୍ରୀ ସମସ୍ତେ ଆଜି ଆମ ନିମନ୍ତ୍ରଣରେ ଆମକୁ ଆମ ପାଖରେ ଉପସ୍ଥିତ ଥିଲେ। ବହୁତ ଖୁସି ଲାଗୁଛି। ଆମ ଗାଁ ଆଜି ବହୁତ ଚଳଚଞ୍ଚଳ ହେଉଛି, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଏହି ପରିପ୍ରେକ୍ଷୀରେ ଆମର ଏ ବର୍ଷ 26ତମ ଉପରେ ପ୍ରଥମ ଥର ପାଇଁ କୁଲାଡ଼ରେ ଆଜି ଆମର ନାଚ, ଯେଉଁ ନାଚ ଅପେରା ତିଆରି କରାଯାଇଛି, ମହାବୀର ଗଣନାଟ୍ୟ ତିଆରି ହେଉଛି। ତେଣୁ ବହୁତ ଖୁସି ଲାଗୁଛି। ଏତିକି କହିକି ମୋର ବଜେଟ୍ 4.5 ଲକ୍ଷ ଟଙ୍କାର ବଜେଟ୍ ଏ ବର୍ଷ ରଖାଯାଇଛି। ତେଣୁ ଆମର ଦିନବେଳା ପ୍ରସେସନ୍ ମାଆଙ୍କର ଆଲମ ଯାତ୍ରା ହେଉଥିଲା ଏବଂ ରାତିରେ ଅପେରା ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏ ଅପେରାକୁ ଭରପୁର ଭାବରେ ଏନ୍ଜୟ କରିବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ଦେଖନ୍ତୁ, ଆଜି କୁଲାଡ଼ ଗ୍ରାମରେ 26ତମ ମା ମଙ୍ଗଳା ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇଠି ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବର ସଦସ୍ୟ ସବୁ କମିଟି ମାନେ ଆଉ ଗ୍ରାମବାସୀଙ୍କର ସହାୟତାରେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଗଣନାଟ୍ୟ ବି ପଡ଼ିଛି ଆଉ ଲୋକମାନଙ୍କର ମାଆଙ୍କର ଆଶୀର୍ବାଦରୁ ଲୋକମାନଙ୍କର ଭଲ ପାଇବା ଅଛି। ଯେହେତୁ ଧୀରେ ଧୀରେ ବହୁତ ଆଗକୁ ଗଲାଣି। ଆଜି ଏଠି ଗଣନାଟ୍ୟ ପଡ଼ିଛି, ଲୋକମାନଙ୍କ ସୁବିଧା ପାଇଁ ଚେୟାର ସିଷ୍ଟମ୍ ବି କରିଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ପିଲାମାନେ ଆୟୋଜନ କରିଛନ୍ତି। ସମସ୍ତଙ୍କର ସହଯୋଗ, ସବୁ ମାନେ ମଙ୍ଗଳା କମିଟିର ସମସ୍ତ ସଦସ୍ୟମାନେ ଏତେ ସୁନ୍ଦର ଭାବରେ, ଆଉ ସବୁ ବରିଷ୍ଠ ବରିଷ୍ଠ ଆମର ଅତିଥିମାନେ ବି ଆସିଥିଲେ ଆଉ ସମସ୍ତଙ୍କର ଅବଦାନ ବି ସମସ୍ତଙ୍କର ଏଠି ଅଛି। ଆଉ ପିଲାମାନେ ଏତେ ସୁନ୍ଦର 26ତମ, ଗୋଟେ ନାହିଁ, ବର୍ଷେ ନାହିଁ, 2 ବର୍ଷ ନାହିଁ, 26ତମ। ଇଏ ଆଗକୁ ମୁଁ ଯେତେ ଥର ପୂର୍ବଥର ବି ଆସିଥିଲି, ଏତେ ସୁନ୍ଦର, ତାଠୁ ଆଉ ଆହୁରି ଅଧିକା ଏଠି ଆହୁରି ଭଲସେ କରିଛନ୍ତି। ଏଣୁକରି ଆଗକୁ ଆହୁରି ବି ଭଲସେ କରିବେ। ସମସ୍ତଙ୍କର ଆଜି ଏତେ ସୁନ୍ଦର ଭାବରେ ସେମାନଙ୍କର ଉତ୍ସାହ ଆଉ ଲୋକମାନଙ୍କର ଆଗ୍ରହ କହିଲେ ଅତୁଳନୀୟ। ଆଉ ପିଲାମାନଙ୍କର ଏତେ ଖୁସି ମନୋଭାବରେ କରୁଛନ୍ତି। ଆଗକୁ କହିଲେ ବି ସେ ମାନେ ଧୀରେ ଧୀରେ କେମିତି ପ୍ରୋଗ୍ରାମ୍, କେମିତି ଆମର ମା ମଙ୍ଗଳାଙ୍କର ଆଶୀର୍ବାଦ ଗ୍ରାମବାସୀଙ୍କଠି ରହିବ, ଆଉ ସେଇଥିରେ ଆଗକୁ ଆଗକୁ ଆହୁରି ବଢ଼ିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆପଣମାନେ ଦେଖିବେ ଆଉ ଯିଏ ବି ଦେଖୁଛନ୍ତି, ଆସିକି ନିଜେ ବି ଦେଖନ୍ତୁ ଯେ କୁଲାଡ଼ ଗ୍ରାମରେ କେମିତି ମା ମଙ୍ଗଳାଙ୍କର ପୂଜା ହେଉଛି, ବାର୍ଷିକ ମହୋତ୍ସବ କରୁଛନ୍ତି। ଆପଣମାନେ ସମସ୍ତେ ଆସିକି ବି ନିଜେ ବି ଏନ୍ଜୟ କରିପାରିବେ। ଗଣନାଟ୍ୟ ବି ପଡ଼ିଛି।
ବଅଁରପାଳରୁ ବାଦଲ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।